ବଡ଼ ଦି ସାନ ଦୁଇ ଜଣ ଯାକ କରୁଛନ୍ତି ଭଲ, କିନ୍ତୁ ସେ କଂଗ୍ରେସ ଦଳରୁ ଛାଡ଼ିକି ବିଜେଡ଼ିକି ଗଲା, ମୋ ମନକୁ ଟିକେ ଆଘାତ ଦେଇଛି, ଅନ୍ତରକୁ ଆଘାତ ଦେଇଛି। ମୋ ବିବେକ ଅନୁସାରେ ମୋ ବିବେକକୁ ଭାରି ବାଧିଲା, ହୃଦୟକୁ ବାଧିଲା।
ଆଜ୍ଞା, ଆଗକୁ କେଉଁଭଳି କଥା ବାକି ରହିଛି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁର ରାଉତରାୟ ପୁଅ ମନ୍ମଥ ରାଉତଙ୍କୁ ନେଇ ଆସିଛି ଏକ ନୂଆ ଖବର, ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଜଟଣୀ ବିଧାୟକ ହେଉଛନ୍ତି ସୁର ରାଉତରାୟ, ଆଉ ସେ ଜଣେ କଂଗ୍ରେସର ବରିଷ୍ଠ ନେତା। ହେଲେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରେ ବିଧିବଦ୍ଧ ଭାବେ କିଛି ଦିନ ତଳେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଯେଉଁ ଖବର ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ, ଯେଉଁ ଖବରକୁ ଅତି ଶୀଘ୍ର ଗ୍ରହଣ କରିପାରିନାହାନ୍ତି ସୁର ରାଉତରାୟ। ସେ କେବେ ଭାବିନଥିଲେ ତାଙ୍କ ପୁଅ ବିଜେଡ଼ିରେ ଯୋଗ ଦେବେ ବୋଲି, ଯେଉଁ ଘଟଣା ପାଇଁ ତାଙ୍କୁ ଅନେକ ଆଘାତ ଲାଗିଛି।
ମନ ଭିତରେ ହୃଦୟରେ ଭାରି ବାଧା। ଆମେ ସ୍ୱାଭିମାନ ଲୋକ, ମୁଁ ଗୋଟେ ପକ୍କା କଂଗ୍ରେସ ଲୋକ, ମୁଁ ଧୋକା ଦେଇନି, ଆଶୀର୍ବାଦ ଦେଉଛି, ସେ ଆଗେଇ ଚାଲୁ, ବାସ୍ ଜିତୁ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି କିଛି ଖବର ଘୁରି ବୁଲୁଛି। ବର୍ତ୍ତମାନ ପାଇଁ ଶୁଣିବାକୁ ମିଳୁଛି କି ସୁର ରାଉତରାୟଙ୍କ ପୁଅ ବିଜେଡ଼ିରେ ଯୋଗ ଦେଇଛନ୍ତି ସତ, ହେଲେ ବିଜେଡ଼ିରେ ରହି ବିଜେଡ଼ିର ସବୁ ପ୍ଲାନ୍କୁ ଭଣ୍ଡୁର କରିବା ପାଇଁ ଯାଇଛନ୍ତି। ଏମିତି କିଛି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହେଲେ ଏହି ଖବରର କୌଣସି ସତ୍ୟାସତ୍ୟ ନାହିଁ। ଏହାକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ଓଡ଼ିଶାରେ, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।